ଇଏ ଚକ କ'ଣ କରେ ନା ଚକ୍ରବତ ପରିବର୍ତ୍ତନ୍ତେ।
ତୁମ ଟାହିଆ କି ସୁନ୍ଦର ଦିଶେ। ଆଜି ରାଘବ ଦାସଙ୍କୁ ଆଜି ସମସ୍ତେ ମନେ ପକାଇ ଦେଉଛନ୍ତି। ଆଜି ଘଣ୍ଟର ନିନାଦରେ, ସେ ଘଣ୍ଟର ତାଳେ ତାଳେ ଇଏ ପୁରୀରେ ଯେଉଁ ଘଣ୍ଟ ବାଜା, ଏହା ହେଉଛି ଅନନ୍ୟ। ଏହା ସମଗ୍ର ସୃଷ୍ଟିରେ ଆପଣ ଦେଖିବେ, କୌଣସି ଠାରେ ଏମିତିକା ଘଣ୍ଟର ତାଳ, ଘଣ୍ଟର ବାଜା ଆପଣ କେଉଁଠାରେ ପାଇବେ ନାହିଁ। ଏବେ ଆଲଟ ପଡ଼ୁଛନ୍ତି, ଚାମର ପଡ଼ୁଛନ୍ତି, ଟାହିଆ ଏବେ ଅତି ସୁନ୍ଦର ଭାବରେ ଦର୍ଶନ ଦେଉଛନ୍ତି। ମହାପ୍ରଭୁଙ୍କର ମୁଖମଣ୍ଡଳ ଟିକେ ଲୁଚି ଯାଇଛନ୍ତି ଏବଂ ସୁନ୍ଦର ଭାବରେ ଅତି ଏଇ ରୂପକାନ୍ତିକୁ ବର୍ଣ୍ଣନା କରିବା ଦିଗରେ ମୁଁ ଭଗିନୀ ନିର୍ମଳା ଫତେସିଂହ ଅନୁରୋଧ କରିବି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ହରିବୋଲ ହୁଳହୁଳି ଧ୍ୱନି ମଧ୍ୟରେ, କେତକୀ ଦୟଣା ତୁଳସୀର କର୍ପୂର ଭୁରୁ ଭୁରୁ ଗନ୍ଧ ମଧ୍ୟରେ, ଆଜି ଛତ୍ରୀ ତ୍ରାସ ଆଲଟ ଚାମର ଏବଂ ଭକ୍ତଙ୍କ ନୃତ୍ୟ ମଧ୍ୟରେ, ଅଭିଜ୍ଞ ସଙ୍ଗୀତଜ୍ଞଙ୍କ କଣ୍ଠର ସୁନ୍ଦର ସଙ୍ଗୀତ ଭିତରେ, ସିଦ୍ଧହସ୍ତ ମର୍ଦ୍ଦଳର ମୃଦୁମନ୍ଦ ଗଭୀର ନିନାଦ ମଧ୍ୟରେ, ଶିରରେ ଟାହିଆ ଶ୍ୱେତଛତ୍ର ଟାଣି ପୁଷ୍ପବୃଷ୍ଟି ସହ ଘଣ୍ଟୁଆଳର ଏକ ତାଳ ଘଣ୍ଟର ତାଳେ ତାଳେ ଝୁଲା ହାତୀର ଝୁଲନ୍ତା ଚାଲିରେ ନୀଳାଦ୍ରି ବିହାରୀ ଶ୍ରୀ ଜଗନ୍ନାଥ ରାଜକୀୟ ପଟୁଆରରେ ଆଜି ସୁନ୍ଦର ଭାବରେ ଆସି ପହଞ୍ଚିଛନ୍ତି। ଆଜି ମା କୋଳ ଛାଡ଼ିବାକୁ ପ୍ରଭୁଙ୍କର ଇଚ୍ଛା ନାହିଁ। କହୁଥିଲେ ମୋର ଭାଇ, କାଳିଆର ଇଚ୍ଛା ଥିଲା ଆଉ କେତେ ଦିନ ରହିଥାନ୍ତେ ମା କୋଳେ କାଟିଥାନ୍ତେ ଦିନ, ଆଉ କିଛି ଦିନ ରହିଯାଇଥାନ୍ତେ, କିନ୍ତୁ ଡରିଗଲେ। କିଏ ଆସିଛି ନା ହେରା ପଞ୍ଚମୀ ଦିନ। କହୁଛନ୍ତି ଭକ୍ତ, ଆପଣଙ୍କର ସାହସ ତ ବହୁତ ବଢ଼ିଆ ହେଇଗଲାଣି, ଆପଣ ହୋମ୍ ମିନିଷ୍ଟରକୁ ଡରୁନାହାନ୍ତି। ହେରା ଦିନ ପରା ରଥ ଭାଙ୍ଗି ଗଲେ ଠାକୁରାଣୀ ହୋଇ କ୍ରୋଧ, ତେବେ ପୁଣି ତୁମ ଚିତା ପଶୁ ନାହିଁ, ଯାଉଛ ଗହନ ନିଦ। ମା କୋଳର ନିଦ, ମା କୋଳର ପଣତ କାନି, ଆହା ଢଲି ହଲି ଝୁଲି ଝୁଲି ଟାହିଆ ହଲେଇ, ଏ ଟାହିଆ ଆନନ୍ଦଦାୟକ, ଚିତ୍ତ ହରକ, ସମସ୍ତଙ୍କ ହୃଦୟକୁ ଆକର୍ଷିତ କରେ। ପ୍ରଭୁ ମସ୍ତକରେ ଧାରଣ କରିଥିବା ଟାହିଆ ଗଗନର ଆମର ଯେତେ ଅଛି ଉନ୍ନତ କଳାତ୍ମକ ରୁଚିବୋଧର ପରିଚୟ ପ୍ରଦାନ କରେ। ଟାହିଆ ଭୂଷଣରେ କୋଟି କୋଟି ଭାବ ପ୍ରବଣ ହୃଦୟକୁ କାଳ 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 ଆଲୋଡ଼ିତ କରୁଛନ୍ତି ଭଗବାନ। ଏଇ ଟାହିଆ ଧାରଣ କରି କଳା ମେଘମାଳା ଆକାଶର ଅଗଣା ଛାଡ଼ି ଯେମିତି ତଳକୁ ଲମ୍ବି ଆସିଲେ, ତଳେ ମାଟି ମୁହେଁ ହୁଏ ମହୋତ୍ସବମୟ ଆନନ୍ଦମୟ। ଆଜି ମହାପ୍ରଭୁ ଜଗନ୍ନାଥ ମା କୋଳକୁ ଛାଡ଼ୁଛନ୍ତି। ଆଜି କାନ୍ଦୁଛି ଗୁଣ୍ଡିଚା ମନ୍ଦିର, କାନ୍ଦୁଛି ଆଜି ମା କୋଳ। ସେଇ ମାର ପଣତ କାନିଟି କେଡ଼େ ଶୀତଳ କେଡ଼େ ସୁନ୍ଦର, ସେଇ ମାର ପଣତ କାନିଟି କେଡ଼େ ଶୀତଳ କେଡ଼େ ସୁନ୍ଦର, ତାରି କୋଳେ ଥିଲେ ରେ ତୁ କୋଟି ଜନମର ସୁଖ ତୋର। ମା ହାତ ବଢ଼ା ଖାଲି ଭାତ ଥାଳି ଲାଗଇ ସୁଆଦ ଅମୃତଠୁ ବଳି। ମାର ହାତ ରନ୍ଧା ଖଚେଡ଼ି ଖାଇ ପେଟ ପୁରିଉଛି, ଆହୁରି ଖାଇବାକୁ ଇଚ୍ଛା ହେଉଛି, କିନ୍ତୁ ପ୍ରଭୁ ମୋର ଛାଡ଼ିବାକୁ ପଡ଼ିବ। ଏ ଗୁଣ୍ଡିଚା ମନ୍ଦିରର ମୋହକୁ ଆଜି ଛାଡ଼ୁଛନ୍ତି। ଆଜି ସୋଲରେ ପ୍ରସ୍ତୁତ ଦୁବ ସୋଲ, ଇଏ ଜୁଇ ଜାଇ ହେନା ଟଗର ଦୟଣାର ଶିର ଭୂଷଣ କରି ଟାହିଆ ଦେଖିଲେ ବିହଳିତ ଭକ୍ତଜନ ଲମ୍ବି ଯାଉଛି ଦ୍ୱାପରକୁ। ସେଇ ଦୁଇ ଭାଇ ସୁନ୍ଦର ଭାବରେ ଖଟା ମିଠା ଫଳ ଖାଇ ଫୁଲପତ୍ର ସଜେଇ ହେଉଥିଲେ। ସେଇ ଦୁଇ ଭାଇ ଆଜି ସୁନ୍ଦର ଭାବରେ ବିଶ୍ୱାବସୁର ସେଇ ଜାମୁକୋଳି ଡାଳିଠୁ ଆରମ୍ଭ କରି ସେଇ ବିଶ୍ୱାବସୁର ବଣମଲ୍ଲୀରେ ସଜ୍ଜିତ ହୋଇଛନ୍ତି। ଆହା, ଏ ଶିରରେ ଶୋଭା ପାଉଛି ଟାହିଆ, ଶିରରେ ମଲ୍ଲିମାଳ, ଜୁଇମାଳ ଏବଂ ମାଳତୀ ମାଳ ଦେଖୁଛନ୍ତି, ଜୁଇ ଯାଇ ହେନା। ସେତେ ଆମର ଯେମିତି ଗୀତ ଅଛି ଯେ ମହାପ୍ରଭୁ ଆଜି ବନ ଫୁଲ ହାରେ ବନ ବିହାରୀଙ୍କୁ ବନ ବେଶେ ସାଜି ଦିଅ।
ଗୋ। ଇଏ ଗୁପ୍ତ ବୃନ୍ଦାବନ, ଇଏ ରାସର କ୍ଷେତ୍ର, ଇଏ ଗୋପାଙ୍ଗନାଙ୍କର କ୍ଷେତ୍ର, ଇଏ ମାତୃଭୂମି, ଇଏ ଜନ୍ମଭୂମି। ଯେଉଁ ଭାବନା ଦେଇ ଭାଇ କହିଲା ଭଳିଆ, ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅ ସଳଖି। ଆଜି ମାତୃଭୂମିର ମହାନ ଆକର୍ଷଣ ଜନ୍ମଭୂମି, ଜନ୍ମ ମାଟି, ମାର କୋଳ, ମାତୃଭୂମି, ରାସସ୍ଥଳ। ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ମହାରାସ ହୁଏ। ଏଇ ରାସସ୍ଥଳ ବୃନ୍ଦାବନକୁ ଛାଡ଼ିବାକୁ ପ୍ରଭୁଙ୍କର ମନ ନାହିଁ ଆଜି, କିନ୍ତୁ ପ୍ରଭୁ କମ୍ପୁଛନ୍ତି। ଆଜି ଦୋହଲୁଚି ଟାହିଆ। ଐଶ୍ୱର୍ଯ୍ୟ ସମ୍ପତ୍ତି ଆଜି ଛାଡ଼ିକି ପଳେଇ ଆସିଥିଲେ। ଇନ୍ଦ୍ର ସେବା କରୁଛନ୍ତି, ଆଜି ବ୍ରହ୍ମା ସେବା କରୁଛନ୍ତି, କିନ୍ତୁ ପ୍ରଭୁଙ୍କର ସେଇ ଗୋଟିଏ କଥା ଲେଖା, ମା କୋଳର ବାସ୍ନା, ଜନ୍ମଭୂମିର ଆସ୍ନା। ଏଇଠି ଜନ୍ମ ହେଇଥିଲେ ଅନନ୍ତ ମହାରଣା, ଏଇଠି ତିଆରି କରିଥିଲେ ତାଙ୍କୁ, ସିଏ ନିଜେ ଅନନ୍ତ ହେଇ ତିଆରି ହେଇଥିଲେ। ଇଏ ଜନ୍ମଭୂମି, ମାତୃଭୂମି, ମାତୃଭାଷାର ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଜ୍ଞାନ ଗଣରେ ଗଣିମା, ଅଜ୍ଞାନ ରହିବେ କାହିଁ? ଆଜି ପାଦ ନାହିଁ ଚାଲୁଛନ୍ତି, ଆଜି କର୍ଣ୍ଣ ନାହିଁ ଶୁଣୁଛନ୍ତି, ଆଜି ଏ ଚକ୍ଷୁରେ ପଲକ ନାହିଁ, କିନ୍ତୁ ତିନି ପୁର ଦେଖୁଛନ୍ତି। ପାଦ ନାହିଁ ସେ ଯେ ଗମନ କରଇ, କର୍ଣ୍ଣ ନାହିଁ ସବୁ ଶୁଣେ, ଚକ୍ଷୁ ତାର ନାହିଁ ତିନି ପୁର ଦେଖେ, ଚକ୍ଷୁ ତାର ନାହିଁ ତିନି ପୁର ଦେଖେ, ଜିହ୍ୱା ନାହିଁ ସ୍ୱାଦ ମଣେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅପାଣି ପାଦୋ ଯବନୋ ଗ୍ରହିତା ପଶ୍ୟତ ଚକ୍ଷୁ ଶୃଣତ କର୍ଣ୍ଣ ସବେତି ବେଦ୍ୟମ ନଚ ତସ୍ୟାସ୍ତି ବେତା ତମାହୁର ପୁରୁଷ ମହାନ୍ତମ। ଇଏ ହେଉଛନ୍ତି ସେଇ ପୁରୁଷ ମହନ୍ତ ଯାହାର ପାଦ ନାହିଁ, ବେଦ କହୁଛନ୍ତି, ସେ ସବୁଆଡ଼େ ଯାଉଛନ୍ତି, କର୍ଣ୍ଣ ନାହିଁ ସବୁ ଶୁଣୁଛନ୍ତି, ଚକ୍ଷୁ ନାହିଁ। ଆଜି ଭକ୍ତ ଗହଣ ମହାପ୍ରଭୁ ଭକ୍ତ ଭଗବାନଙ୍କର ଇଏ ହେଉଛନ୍ତି ମିଳନର ମହାପ୍ରଭ। ଇଏ ମିଳନ ମହୋତ୍ସବରେ ମହାପ୍ରଭୁ ଆଜି ମିଳନରେ ସୁନ୍ଦର ଭାବରେ ଆଗକୁ ଆଗକୁ ଯାଉଛନ୍ତି। ଟାହିଆ ଝୁଲୁଛି, ଦ୍ରବୀଭୂତ ହେଉଛି ହୃଦୟ, ଆନନ୍ଦିତ ହେଉଛି ହୃଦୟ, ସମସ୍ତଙ୍କ ହୃଦୟ ଯେମିତି ମୟୂର ଚୂଳ ଆଜି ଚାଲିଛି, ମୟୂର ଚୂଳ ଶୋଭା ପାଉଛି। ଇଏ ହେଉଛି ବୃନ୍ଦାବନ, ଇଏ ହେଉଛି ଚୁରିଆନା, ଇଏ ପ୍ରଭୁଙ୍କର ପ୍ରମୋଦ ଉଦ୍ୟାନ, ଇଏ ପ୍ରଭୁଙ୍କର ଅବସର ବିନୋଦନ ସ୍ଥାନ। ଏଠି ପ୍ରଭୁ ଜନ୍ମ ନେଇଥିଲେ, ଏଇଠିକି ଆନନ୍ଦ କରିବାକୁ ଆସୁଛନ୍ତି। କର୍ମ ଭୂମିରୁ ଆଜି ଆସିଛନ୍ତି, ଐଶ୍ୱର୍ଯ୍ୟ ଭୂମିରୁ ମାଧୁର୍ଯ୍ୟ ଭୂମିକୁ। ମାଧୁର୍ଯ୍ୟ ଭୂମିରେ ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ଦର୍ଶନ ଆପଣମାନେ ଏଇ ଯେଉଁ ନ୍ୟୁଜ୍ 18 ଟିଭି ଚ୍ୟାନେଲ ମାଧ୍ୟମରେ ଦର୍ଶନ କରୁଛନ୍ତି, ଇଏ ଦିବ୍ୟ ଦୃଷ୍ଟିକୁ ହାତ ଛଡ଼ା କରନ୍ତୁନି। ନାକଚଣା ଦ୍ୱାର ଦେଇ ମହାପ୍ରଭୁ ମୋର ଶରଧା ବାଲିକୁ, ଶ୍ରଦ୍ଧାର ବାଲିକୁ, ତାଙ୍କ ପାଦ ଧୂଳି ଏଇ ବାଲିରେ ପଡ଼ିଥିବାରୁ ୟା ନାଁ ହେଉଛି ଶ୍ରଦ୍ଧାର ବାଲି, ଇଏ ହେଉଛି ପ୍ରେମର ବାଲି। ଶ୍ରଦ୍ଧା ମାଙ୍କ ଦ୍ୱାରା ଇଏ ବାଲି ମାଳିନୀ ନଦୀ ପୋତିଥିବାରୁ ଇଏ ହେଉଛି ଶ୍ରଦ୍ଧାର ବାଲି। ଇଏ ବଡ଼ ସୁନ୍ଦର ସୁନ୍ଦର ସିଦ୍ଧାନ୍ତ ଶରଧା ବାଲି ଉପରେ ଆମେ କହିବା, କିନ୍ତୁ ପ୍ରଭୁଙ୍କର ଆଜି ପାଦ ପଡ଼ିଛି। ଅହୋଭାଗ୍ୟମ ଅହୋଭାଗ୍ୟମ ନନ୍ଦଗୋପ ବ୍ରଜୌକସାମ ଜନ୍ମିତ୍ରମ ପରମାନନ୍ଦମ ପୂର୍ଣ୍ଣ ବ୍ରହ୍ମ ସନାତନ। ଆଜି ପୂର୍ଣ୍ଣ ବ୍ରହ୍ମ ସନାତନଙ୍କର ପାଦ ଧୂଳି ପଡ଼ିଥିବାରୁ ଏ ବ୍ରଜ ଧୂଳି, ଏ ବ୍ରଜ ଭୂମି, ଏ ଗୁଣ୍ଡିଚା ମନ୍ଦିର, ଏ ଶରଧା ବାଲି ଆଜି ମା କୋଳ ହଲି ହଲି ଆହା ଝୁଲି ଝୁଲି କାଳିଆ ସେରେ ମନ ଖୋଲି ନା। ଆଜି ମନ ଖୋଲା ନାହିଁ, ଟିକେ ମନରେ ଦୁଃଖ ରହୁଛି, କିନ୍ତୁ ସେପଟେ ବାସୁଛି ମାର ପୋଡ଼ପିଠା ବାସୁଛି, ଆହୁରି ବାସୁଛି ମହ ମହ ହେଇ। କୋଉଠି ନା ମା ମାଉସୀ ମା ପୋଡ଼ପିଠା ରଖିଛି, ଭକ୍ତ ମନର ବାସ୍ନା ବାସୁଛି, ମହକୁଛନ୍ତି, ସ୍ପନ୍ଦିତ ହେଉଛନ୍ତି ଜଗନ୍ନାଥ, ଦୋହଲୁଛନ୍ତି। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ପ୍ରଭୁ ମୋର ଆଜି ଦୋହଲୁଛନ୍ତି, ପହଣ୍ଡି ବିଜୟ କରୁଛନ୍ତି, ପାହୁଣ୍ଡେ ପାହୁଣ୍ଡେ ଆଗକୁ ଆସୁଛନ୍ତି, ସେବକର କାନ୍ଧରେ ଆଜି ଭରା ଦେଇ ଆଗକୁ ପାହୁଣ୍ଡେ ଆଗେଇ ଆସୁଛନ୍ତି, ପହଣ୍ଡି ବିଜୟ କରୁଛନ୍ତି। ଭକ୍ତର ଡାକରା, ଅନ୍ତରର ସ୍ପନ୍ଦନ, ଅଙ୍ଗରେ କମ୍ପନର ସୃଷ୍ଟି, କମ୍ପୁଛନ୍ତି ପ୍ରଭୁ, ହଲୁଛି ଝୁଲୁଛି ଟାହିଆ ହଲୁଛି, କମ୍ପୁଛନ୍ତି ସେବକ, ଦର୍ଶକ ଚିତ୍ତରେ ପୁଲକ। କାଳିଆ ସାନ୍ତେ କଳା ମେଘ ହୋଇ ଆଜି ପ୍ରେମ ବର୍ଷା କରୁଛନ୍ତି, ତିନ୍ତୁଛନ୍ତି ଭକ୍ତ, ଦ୍ରବୀଭୂତ କଳେବର ଅଚଳ ମହାବେରୁ ଦର୍ଶନରେ ଭାବୁକର ଚିନ୍ତାଧାରା ବିଗଳିତ ହେଇଯାଉଛି। ଆଜି ମେଘ ବର୍ଷା ପରି ଅନ୍ୟକୁ ଚିନ୍ତାଇ ଦେଉଛନ୍ତି, ନିଜେ ତିନ୍ତି ଅନ୍ୟକୁ ଚିନ୍ତାଉଛନ୍ତି। ମଣିମା ମହାଭାଉ ଅଦ୍ଭୁତ ଏ ନୀଳା, ଅଦ୍ଭୁତ ଏ ଶରଧା ବାଲିର ବାରି, ଏହାର କଳା ବାଦଲ କଳା ହାତୀ ରୂପରେ ଭକ୍ତକୁ ଚିନ୍ତାଇ ଆଜି ଆନନ୍ଦ ବର୍ଷା କରୁଛନ୍ତି। କରୁଣାର ନିର୍ଝର ଆଜି ବୋହି ଚାଲିଛି। ପିୟ ତୃଷାତ ହେ ଆର୍ତ୍ତଜନ ମେଣ୍ଟାଅ ତୃପ୍ତି, ବାଜୁଛି କରୁଣା, ବହୁଛି କରୁଣା ବାରିଧି, ବାଜୁଛି ବାଜା, ଲହଡ଼ି ପରେ ଲହଡ଼ି ଏ ପହଣ୍ଡି ଧରିକରି ଆସୁଛନ୍ତି, ଧାଡ଼ି ପହଣ୍ଡି ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ। ଝୁଲି ଝୁଲି ଆହା ହଲି ହଲି କାଳିଆ ସେରେ ମନ ଖୋଲି, ଘଣ୍ଟ ଘଣ୍ଟ ରାଳି ମର୍ଦଳ କାଳି ପଡ଼େ ହରି ବୋଲ ହୁଳ ହୁଳି, ଝୁଲି ଝୁଲି ଆହା ହଲି ହଲି। ଜୟ ଜଗନ୍ନାଥ, ତୁମର ଜୟ ହଉ। ଏ ପହଣ୍ଡି ଆନନ୍ଦମୟ ହଉ। ଇଏ ତ୍ରୈଲୋକ ମୋହନ ବେଶ, ଏ ଅପୂର୍ବ ବେଶକୁ ଭକ୍ତମାନେ, ଦର୍ଶକ ବୃନ୍ଦ ଆସ୍ୱାଦନ କରନ୍ତୁ, ହୃଦୟ ପ୍ଲାବିତ କରନ୍ତୁ, ଚିତ୍ତରୂପକ ଦର୍ପଣରୁ ସମସ୍ତ ମଇଳାକୁ ପୋଛି ଦିଅନ୍ତୁ, ନିର୍ମଳ ହେଇଯାଆନ୍ତୁ। ନିରିମଲ ଜନମନ ସୋମୟୀ ବାବା, ଚେତ ଦର୍ପଣ ମାର୍ଜନ ଭବଦାବାଗ୍ନି ନିର୍ବାପନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବେ ସୁନ୍ଦର ଭାବରେ ଶୁଣୁଥିଲେ, ଝୁଲି ଝୁଲି ଆସେ କାଳିଆ ହାତୀ। କାଳିଆ ହାତୀ ଝୁଲି ଝୁଲି ଆସିଲା ବେଳେ ସେପଟେ ମା ଗୁଣ୍ଡିଚା ରାଣୀ ନିଜ ପଣତରେ ଆଖିର ଲୁହକୁ ପୋଛିକିରି କହୁଛନ୍ତି, ଅପୂର୍ବ ଟାହିଆ ଶୋଭା ରମା ଓ ମା ଦେଖି ହୋଇବେ ଲୋଭା, ମୋ କଳା ଗୋବିନ୍ଦ, ମୋ କଳା ଗୋବିନ୍ଦ। କଳା ବାଦଲ ଫାଙ୍କେ ଚନ୍ଦ୍ର ଆଭା, ମୋ କଳା ଗୋବିନ୍ଦ। ବାଂଶ କାଠି ଧାଡ଼ି ଧାଡ଼ି ଜରି ଜମ୍ବୋରା ସୋଲ କାଠି ଭେଡ଼େ ମୋ କଳା ଗୋବିନ୍ଦ। ରାଘବ ଦାସ ମଠ ସଜାଡ଼ି ମୋ କଳା ଗୋବିନ୍ଦ। ଟାହିଆ ବର୍ଣ୍ଣନା କରୁ କରୁ ମା ପୁଣି କ'ଣ କରୁଛି ନା, ମୁହଁ ଆଖି ତଳେ ତାର ତା ଲୁହ କେହି ଦେଖିବେନି ମା ଯେତେବେଳେ କାନ୍ଦେ, କାରଣ ମୋ ପିଲାର ଅମଙ୍ଗଳ ହବ। ତା ପଣତ କାନିରେ ଆଖି ପୋଛି ଦଉଛି। ଗୁଣ୍ଡିଚା ରାଣୀ ଅଞ୍ଚଳ ତଳେ ଲୁଚାଏ ପୋଛେ ଲୁହ, କାଳେ କାଳିଆ ଫେରିବା ପଥେ ଉପୁଜିବ କଳହ। ବିଚାର କରୁଛନ୍ତି, ଆସିଲା ଭଲରେ ମୋ କାଳିଆ, ଗଲାବେଳେ କାଳେ କାଳିଆ ଯେତେବେଳେ ଯାଉଛି ଟାହିଆ ହଲେଇ ହଲେଇ ଝୁଲି ଝୁଲି, କାଳେ କୌଣସି କଳହ ଉପୁଜିବ କି? ଏକଥା କାହିଁକି କହିଲେ? ଯଶୋଦା ରାଣୀ ଗୋର ଖୁଣ୍ଟରେ ପଘାରେ ବାନ୍ଧୁଥିଲା, ମୁଁ ପାଟ ଡୋରେ, ମୁଁ ପାଟ ଡୋରେ ବନ୍ଧାଇ ଦେଲି, କି ଅପରାଧ ହେଲା। ସମସ୍ତେ ମତେ ନିନ୍ଦା ଦଉଛନ୍ତି, ହେ ଗୁଣ୍ଡିଚା ରାଣୀ, ତମେ ଆମ ଜଗନ୍ନାଥଙ୍କୁ ପାଟ ଡୋରରେ ବାନ୍ଧି ନେଇଗଲ। ପୁରୀର ଲୋକ କଥା ଅଛି, ଯେତେବେଳେ ପ୍ରଭୁ ବାହୁଡ଼ା ଘରକୁ ବିଜେ କରନ୍ତି ପୁରୀ ଲୋକମାନେ ଆସନ୍ତି ନାହିଁ, କିନ୍ତୁ ବାହୁଡ଼ା ଘରୁ ପ୍ରଭୁ ଯେତେବେଳେ ଯିବେ ଆଉ କୋଉଠିକି ନା ପୁଣି ନୀଳାଚଳକୁ, ପୁରୀ ଲୋକ ଦୌଡ଼ିକିରି ଆସିବେ। ପୁରୀ ଲୋକମାନେ ଗୁଣ୍ଡିଚା ଘରକୁ ନିନ୍ଦା କରନ୍ତି, ହେ ଗୁଣ୍ଡିଚା, ତମେ ଆମ ପ୍ରଭୁଙ୍କୁ, ଜଗତର ନାଥଙ୍କୁ, ଯିଏ ଅବ୍ୟକ୍ତ, ଯିଏ ଅନନ୍ତ, ଯିଏ ଅଜ, ଯିଏ ବ୍ୟାପକ, ତାକୁ ତମେ ବାନ୍ଧିକିରି ନେଇଯାଉଛ। ଗୁଣ୍ଡିଚା ରାଣୀ ସେଇ ଜାଗାରେ କୈଫତ ଦଉଛନ୍ତି, ହଇରେ ଦଇତାପତି ଦଳ, ତମେ ତ ଜାଗା ଖେଡ଼ା ପିଲା, ତମେ ତ ବାହୁବଳୀ, ତମର ତ ବଳ ଅପ୍ରମିତ ବଳ ତମର, ତମେ ଭାବୁଥିବ ନା ମୁଁ ବାନ୍ଧିଥିଲି, ଆରେ ମୁଁ ପାଟ ଡୋରରେ ବାନ୍ଧିଛି, କିନ୍ତୁ ଯଶୋଦା ଗୌରୁଣୀ ଯେତେବେଳେ ଗାଈକୁ ପଘାରେ ବାନ୍ଧୁଥିଲା, କାହିଁ ସେତେବେଳେ ତମ ମନ ଭିତରେ ତ ଦୁଃଖ କିଛି ନଥିଲା କହ? ସରଲ ବଣୀ ଅଧାମ ଗୋଟି ପାରିଲି ନାହିଁ ଦେଇ, ମୁଁ ସର ଦେଇପାରିଲିନି, ଲବଣୀ ଦେଇ।
ଏ ଯେଉଁ ରଥରେ ଅର ଅଛନ୍ତି, ରଥ ଚାଲିଲା ବେଳେ ଯେତେବେଳେ ଅରମାନେ ଉପରକୁ ଉଠନ୍ତି, ତଳକୁ ଉଠନ୍ତି, ଉପରକୁ ଉଠନ୍ତି, ତଳକୁ ଉଠନ୍ତି, ପୁଣି ପଳେଇ ଯାଆନ୍ତି, ପୂର୍ବକୁ ପଳେଇ ଯାଆନ୍ତି, ପଶ୍ଚିମକୁ ପଳେଇ ଯାଆନ୍ତି, ଉତ୍ତରକୁ ପଳେଇ ଯାଆନ୍ତି, ଦକ୍ଷିଣକୁ ମଧ୍ୟ ପଳେଇ ଯାଆନ୍ତି। ଇଏ ପ୍ରତ୍ୟାବର୍ତ୍ତନ କରନ୍ତି, ଆରୂଢ଼ ହୁଅନ୍ତି, ଅବରୂଢ଼ ହୁଅନ୍ତି। ତେଣୁ ଇଏ ଚକ ଆଜି ସମ୍ପୂର୍ଣ୍ଣ ଭାବରେ ଜଗତକୁ ବାର୍ତ୍ତା ଦେଉଛନ୍ତି, ରେ ଜୀବ, ତୁ ସବୁବେଳେ ମହାପ୍ରଭୁଙ୍କୁ ଆଲିଙ୍ଗନ ପୁଟରେ ଦର୍ଶନ କରୁଥା, ଆଉ କେତେବେଳେ ତୋର ଦୁଃଖ ରହିବ ନାହିଁ, ଦୁଃଖ ରହିବ ନାହିଁ। ତେଣୁ କୁହନ୍ତି, ବିପଦ ନୈବ ବିପଦ, ସମ୍ପଦ ନୈବ ସମ୍ପଦ, ବିପଦ ବିସ୍ମରଣ ବିଷ୍ଣୁ ସମ୍ପଦ ନାରାୟଣ ଶ୍ରୁତ। ଯେତେବେଳେ ମହାପ୍ରଭୁଙ୍କୁ ଯିଏ ଦର୍ଶନ କରେ ସେତେବେଳେ ଜୀବର ସମ୍ପଦ ଆସିଥାଏ, ଏବଂ ଯେତେବେଳେ ମହାପ୍ରଭୁଙ୍କ ଠାରୁ ବିଚ୍ୟୁତ ହେଇଯାଏ, ବିମୁଖ ହେଇଯାଏ, ସେତେବେଳେ ଜୀବ ଶବ ହେଇଯାଏ। ଯେତେବେଳେ ମହାପ୍ରଭୁଙ୍କ ସାକ୍ଷାତ ଆଲିଙ୍ଗନ କରେ ସେତେବେଳେ ଜୀବ ଶିବ।